ସିଧା ଗାର। ଆଉ ବକ୍ର ରେଖା, ବକ୍ର ରେଖା ହଉଛି କଣ? ବକ୍ର କଣ? ବଙ୍କା। ବକ୍ର ହଉଛି ବଙ୍କା, ବୁଝିପାରିଲ? ସରଳ ରେଖା, ବକ୍ର ରେଖା। କାଲି ମୁଁ ତୁମକୁ କହିଥିଲି ଯେ ତୁମେ ଚିଲିକାରେ ଯେଉଁ ସବୁ ପକ୍ଷୀକି ଦେଖିଛ, ଯଦି କେବେ ଚିଲିକା ଯାଇଛ ବା ଚିଲିକାର ଦୃଶ୍ୟ କେବେ ତୁମେ ଟିଭି ପରଦାରେ ଦେଖିଛ, ସେଠି ଯୋଉ ପକ୍ଷୀମାନେ ଉଡ଼ନ୍ତି ବା ଥାନ୍ତି, ତାର ତାଲିକା କରିବାକୁ ମୁଁ କହିଥିଲି, କହିନଥିଲି? ହଁ, ବା ତୁମ ପରିବେଶରେ, ଚିଲିକା କଥା ଛାଡ଼, ତୁମ ଚତୁଃପାର୍ଶ୍ୱରେ, ଚାରିପାଖରେ ଯୋଉ ପକ୍ଷୀକି ତୁମକୁ ଦେଖୁଛ, ଯୋଉ ପକ୍ଷୀମାନଙ୍କର ଥଣ୍ଟ ସରଳ ରେଖା ବା ବକ୍ର ରେଖା ହେଲା, ବା ଥଣ୍ଟ ହଉ ବା ଯେକୌଣସି ଜିନିଷ ହଉ, ଯେକୌଣସି ଜିନିଷ ହଉ, ତୁମ ଘରେ, ତୁମ ପରିବେଶରେ ତମେ ସିଧା କଣ ଦେଖୁଛ, ବଙ୍କା କଣ ଦେଖୁଛ, ହେଲା? ବକ୍ରରେଖା, ବକ୍ରରେଖା କହିଲେ ଗୋଟେ ଘଣ୍ଟାର ଧାର ହଉଛି ବକ୍ରରେଖା, ହେଲା? ସେଥିପାଇଁ ଆମେ ପ୍ରଥମେ ଗୋଟେ ତାଲିକା କରିବା। ଏଇ ତାଲିକା ଦେଖ। ଏଇଟା ସେ ତାଲିକାରେ ଯେ ସରଳ ରେଖା ଓ ବକ୍ର ରେଖା, ସରଳ ରେଖା, ସରଳ ରେଖା ଆଉ ବକ୍ର ରେଖା। ତାହେଲେ ସରଳ ରେଖା ର କଣ ତୁମେ ଦେଖୁଛ ଏବଂ ବକ୍ର ରେଖା କଣ ତୁମେ ଦେଖୁଛ ତୁମ ପରିବେଶରେ, କହିଲେ ଦେଖିଆ, କିଏ କହିବ? କହିଲୁ ଝିଅ, ସରଳ ରେଖାର ଗୋଟେ ନାଁ କହ, କୋଉଠି ଦେଖୁଛ ସରଳ ରେଖା? ବକର କଣ? ବକର ଥଣ୍ଟ ହେଲା, ବସ୍। ବକର ଥଣ୍ଟ, ବକର ଥଣ୍ଟ ହଉଛି ସରଳ ରେଖା। ବକ୍ର ରେଖା ଥଣ୍ଟ ଛାଡ ଆଉ କଣ? ଆଉ କଣ ଦେଖୁଛ ବଙ୍କା? ବକ୍ର ରେଖା, ବକ୍ର ରେଖା ହଉଛି ତମର ଗାଡିର ଚକ, ଗାଡିର ଚକ। ତାପରେ ଯୋଉ ଧାର, ତାର ଧାର। ସେଇଭଳି ଆଉ ତୁମ ବହିର ଧାର, ବହିର ଧାର। ସେଇଭଳି ଡବାର ଖୋଳ, ଡବାର ଠିପି, ସେ ବକ୍ରରେଖା, ବୁଝିପାରିଲ? ଡବାର ଠିପି। ତେଣୁ ବହିର ଧାରଟା ଆମେ ଦେଖ, ଏଇଠି ଗୋଟେ ବହି, ଏ ବହିର ଧାର ହଉଛି ସିଧା। ସିଧା ନା ବଙ୍କା? ସିଧା, ବୁଝିଲା? ତାପରେ ଆମେ ଆଉ କଣ? ସରଳ ରେଖା, ବହିର ଧାର, ଆଉ କଣ? ଟେବୁଲର ଧାର ନାଇଁ କି? କାନ୍ଥର ଧାର, କଳାପଟାର ଧାର, ଥାକର ଧାର ହେଲା, ବା ଡଷ୍ଟରର ଧାର, ଜ୍ୟାମିତି ବାକ୍ସର ଧାର। ଆଉ ଏଇଟା ହଉଛି ବକ୍ରରେଖା, ହଉଛି ବେଲଣା ପେଡ଼ିର ଧାର ହେଲା, ରୁଟିର ଧାର, ବୁଝିଲେ? ଆଉ କାହାର ବଲର ଧାର, ବଲର ଧାର ନାଇଁ କି? ବଲର ଧାର। ଆଉ କଣ? ଆହୁରି ଏଇଭଳି ଆମର ଅନେକ ଅଛି। ଘଣ୍ଟାର ଧାର ହଉଛି ସିଧା, ଫ୍ୟାନର ଧାର ହଉଛି ସିଧା। ବଙ୍କା ତମେ ପରିବେଶରେ ଆହୁରି ଅନେକ ଅଛି, ଯୋଉଟା କି ତୁମେ ଦେଖୁଛ, ତାକୁ ଆମେ ଏଇଠି ତାଲିକା ଆମେ କରିବା। ଏପଟେ 10ଟା କରିବା, ଏପଟେ 10ଟା କରିବା, ହେଲା? 10ଟି ତାଲିକା କର, 10ଟି ନାମ ଲେଖ। ବୁଝିଲ ପିଲେ? ଏଇଟା ତୁମ